Hi everyone, welcome back to the channel. ତ happy Republic Day to all, ଆଉ ତା ସହିତ ହାପି ସରସ୍ଵତୀ ପୂଜା ଟୁ ଅଲ୍। ଆଜି ଗୋଟେ ଦିନରେ ଜାନୁଆରୀ 26 ବି ଅଛି ଆଉ ତା ସହିତ ସରସ୍ଵତୀ ପୂଜା ବି ଅଛି। ମୁଁ ତ କନଫ୍ୟୁଜ୍ରେ ଅଛି ଯେ ଯେତେ ସବୁ ଶିକ୍ଷାନୁଷ୍ଠାନ ଅଛି, ଇନଷ୍ଟିଚ୍ୟୁସନ୍ ଅଛି, ସେଗୁଡ଼ାକରେ ଏ ଦୁଇଟା ଯାକ ଏକାବେଳେ ପାଳନ କେମିତି କରିବେ। ମୋ ଜୀବନ କାଳରେ ତ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି କି ଜାନୁଆରୀ 26 ଆଉ ସରସ୍ଵତୀ ପୂଜା ଦୁଇଟା ଯାକ ଏତେ ବଡ଼ ବଡ଼ ଦିନ, ଯେଉଁଟାକି ସବୁ ଶିକ୍ଷାନୁଷ୍ଠାନରେ ବହୁତ ବଢ଼ିଆ ସେ ପାଳନ କରାଯାଏ ଦୁଇଟା ଯାକ ଫେଷ୍ଟିଭାଲକୁ। ଆଉ ଦୁଇଟା ଫେଷ୍ଟିଭାଲ ଯେତେବେଳେ ଗୋଟେ ଟାଇମ୍ରେ ହେବ, କେତେବେଳେ ସେମାନେ ମାର୍ଚ୍ଚ କରିବେ, କେତେବେଳେ ପତାକା ଉତ୍ତୋଳନ କରିବେ ଆଉ କେତେବେଳେ ସରସ୍ଵତୀ ପୂଜା ପାଇଁ ରେଡ଼ି ହେବେ, ଭାବିଲା ଭଳିଆ ଜିନିଷଟା ଏଇଟା। ଏନିୱେଜ୍, ଏବେ ତ ଟାଇମ୍ ହେଇଗଲାଣି 5ଟା 45। ତ କିଛି ସମୟ ପରେ ଆମେ ଆମର ରୋଷେଇବାସ ଷ୍ଟାର୍ଟ କରିବା। ଆଉ ଆଜିର ରୋଷେଇବାସରେ ମୁଁ ଏଠି କରିବାକୁ ଯାଉଛି ପାଲକ ଦାଲ, ଆଉ ତା ସହିତ କରିବି ମିକ୍ସ ତରକାରୀ ଗୋଟେ, ଆଉ ତା ସହିତ ଭାତ। ଏଇ ତିନିଟା ଜିନିଷ ବନେଇକି ନେଇକି ଯିବି। ଅଫକୋର୍ସ ମୁଁ ବିନା ପିଆଜ ରସୁଣରେ କରୁଛି, କିନ୍ତୁ ସରସ୍ଵତୀ ପୂଜା, ଗଣେଶ ପୂଜାରେ ଆମ ଘରେ ସେମିତି ବିନା ପିଆଜ ରସୁଣ ତ ହୁଏ ନାହିଁ। ମାନେ ଆମେ ସମସ୍ତେ ପିଆଜ ରସୁଣ ଖାଇ ଦେଉଛୁ। ଯେତେବେଳେ ପାଠଶାଠ ପଢ଼ୁଥିଲୁ, ଯେତେବେଳେ ସ୍କୁଲ କଲେଜ ଯାଉଥିଲୁ, ସେଇ ଟାଇମ୍ରେ ଏସବୁ ଜିନିଷ ବହୁତ ପାଳୁଥିଲୁ, କିନ୍ତୁ ଏବେ କାହିଁ ଏତେ ପାଳୁନୁ। ଆଉ ମୋର ଯେତେ ସବୁ ସାଙ୍ଗସାଥିମାନେ ଅଛନ୍ତି, ସେମାନେ ସବୁ ଛୁଟି ଫୁଟି ନେଇକି ଆଜି ଘରେ ଅଛନ୍ତି, କାରଣ ସମସ୍ତେ ଆଜି ସ୍ପେଶାଲ ପୂଜା କରିବେ ଘରେ। କିନ୍ତୁ ଆମ ଘରେ ଯେହେତୁ ଡେଲି ହିଁ ପୂଜା ହେଉଛି ଆଉ ଆମର ସେମିତି କିଛି ସ୍ପେଶାଲ ପୂଜା ନାହିଁ କି ସରସ୍ଵତୀ ପୂଜା, ସରସ୍ୱତୀ ମାଆଙ୍କର ମାନେ ବିଗ୍ରହ ଆଣିକି ପୂଜା କରାଯିବ କିମ୍ବା ତାଙ୍କୁ ଭୋଗ ଲଗାହେବ, ଅନ୍ନ ଭୋଗ ଲଗାଯିବ, ସେମିତି କିଛି ନାହିଁ ନି ଆଜି। ମାନେ ନର୍ମାଲ ଯେମିତି ସକାଳୁ ଫୁଲ ଚନ୍ଦନ ଦେଇକି ପୂଜା କରାଯାଏ, ଠିକ୍ ସେଇଭଳିଆ ହିଁ ପୂଜା କରାଯିବ। ଘରେ ମୁଁ ରହି ବି ଥାନ୍ତି ଯଦି ମୁଁ ମାମାକୁ ନେଇକିନି ଟିକେ ସ୍କୁଲ ଫୁଲ ପାଇଁ ଯାଇଥାନ୍ତି, କାରଣ ଆର ବର୍ଷରୁ ତ ମାମା ପଢ଼ିବ, ତ ତାର ଗଣେଶ ପୂଜା, ସରସ୍ୱତୀ ପୂଜାରେ ଛୁଟି ନେବାକୁ ପଡ଼ିବ। କିନ୍ତୁ ଯେହେତୁ ମୁଁ ମାମାକୁ ନେଇକିନି କୌଣସି ସ୍କୁଲକୁ ଯାଉନାହିଁ, ଆଉ ଇଭେନ୍ ଆମ ସାର୍ ବି କାଲି ରାତିରେ ଗୋଟେ ବାହାଘର ଆଟେଣ୍ଡ କରିକି ସକାଳ 4ଟାରେ ପହଞ୍ଚିଛନ୍ତି, ତ ଅବଭିୟସ୍ କଥା ସେ ମାନେ ସକାଳ 10ଟା ପର୍ଯ୍ୟନ୍ତ ତ ଶୋଇବେ ହିଁ। ତ ଯେହେତୁ କିଛି ହିଁ କାମ ନାହିଁ କି ବାହାରକୁ କୁଆଡ଼େ ଯାଉନି, ସେଥିପାଇଁ ମୁଁ ଭାବିଲି କି ଡ୍ୟୁଟି କରିଦେବାଟା ବେଷ୍ଟ। ତ ସାଙ୍ଗମାନେ, ଟାଇମ୍ ଆସିକି ହେଇଗଲାଣି 11ଟା 15, ଆଉ ମାମା ସୁନ୍ଦରୀ ଏ ଯାଏଁ ଗାଧେଇନି। ମାମାର ଆଜି ସରସ୍ଵତୀ ପୂଜା।
Papa, no papa.
Johnny Johnny yes papa no papa. ପାଠ ପଢ଼ିଯିବୁ? ହଁ। ତ ସାଙ୍ଗମାନେ, ହଉ ହେଲା, ତ ସ୍ଲାଇଟ୍ ଚେଞ୍ଜେସ୍ ଟିକେ ହେଇଛି ଆଜି ମାମାର। ରହ। ତ ପ୍ଲାନ୍ରେ ସ୍ଲାଇଟ୍ ଚେଞ୍ଜେସ୍, ଆଜି ମାମାର ଆଡ଼ମିସନ୍ ହେବାକୁ ଯାଉଛି ଆଉ ତା ସହିତ ଆମେ ସମସ୍ତେ ସ୍କୁଲ ଯିବୁ, ତ ସରସ୍ୱତୀ ପୂଜା ବି ଦେଖିବୁ, ତ ଠାକୁରଙ୍କୁ ଆପଣମାନଙ୍କର ଦର୍ଶନ କରେଇବି। ଆଉ ତା ସହିତ ଆଜି ହେଉଛି ରିପବ୍ଲିକ୍ ଡେ। ତ ରିପବ୍ଲିକ୍ ଡେ ତ ସମସ୍ତେ ଅଲରେଡ଼ି ସେଲିବ୍ରେଟ୍ କରିସାରିବେଣି, ହେଲେ ଟିକେ ଝଣ୍ଡା ପତାକା ଦେଖି ଦେଖି ଯିବା, ଗୋଟେ ଗୁଜ୍ ବମ୍ପସ୍ ଆସେ ସେସବୁ ଦେଖିକି। ତ ମାମାକୁ ଏବେ ରେଡ଼ି କରିବା ଫାଷ୍ଟ, ତାକୁ ଗଧେଇ ପଧେଇ ରେଡ଼ି କରିକି ଯିବା। ତ ମାମା ପାଇଁ ଏଇଟା ଫ୍ରକ୍। ମୁଁ ଯେଉଁ ଏବେ ଯାଇଥିଲି ବୁଲିବା ପାଇଁ ଘରକୁ, ତ ଘରୁ ଆସିଲା ବେଳେ ବାପା ଏଇଟା ଦେଇଥିଲେ ମାମା ପାଇଁ। ତ ମାମା ଆଜି ଏଇ ଡ୍ରେସ୍ ପିନ୍ଧିବ। ମାମା ସୁନ୍ଦରୀ, let's go, ଚାଲ ଗାଧେଇବା। ହଁ, ଚାଲ ଗାଧି ପାଣି ଆଉ ରେଡ଼ି ହବା। ଦିନ ପଳେଇ ଯାଉଛି, କିନ୍ତୁ କେହି ଗୋଟେ ଝରକା ଖୋଲୁନାହାନ୍ତି। ଝରକା ନ ଖୋଲିଲେ, ସୂର୍ଯ୍ୟକିରଣ ଘରକୁ ନ ଆସିଲେ ଭଲ ଲାଗିବନି। ମାମା, ଗାଇଦେଲୁ। Yes papa. No papa. No papa. ହା ହା ହା, ଚାଲ ଗାଧିବ। ଜନି ଜନି ସୁଗାର ତ କହିପାରୁନି, ଇଟିଂ ସୋ ଫାଇନ୍। ତ ମୁଁ ଏଇ ଡ୍ରେସଟା ପିନ୍ଧିକି ଯାଉଛି ଆଜି। ଚୁଟିଟା ଟିକେ କୁଣ୍ଡେଇ ଦେବା ଆଉ ରେଡ଼ି ହେଇକି ବାହାରିବା। ପାଠ ପଢି ଚାଲୁଛି, ଚାଲ। ଚାଲ ଯିବା।
ରୋଷେଇ କରିବିନି।
ନାଇଁ, ସେ ବୁଲି ଯିବେ, ସେ ରୋଷେଇ କରିବେନି।
ଯାଉଛି ପାଠ ପଢିଛି ଆଉ।
ତୁ ଯା ତୋର ରୋଷେଇ କର, ମୁଁ ଯାଉଛି କହୁଛି ନା କଣ? ହଉ, ଆସେ ଆସେ ମାମା, ଆମେ ଯିବା ପାଠ ପଢି, ଚାଲ।
ମୁଁ ଚାଲ ଚାଲ ଚାଲ, ଆସ ଆସ ଆସ।
ହୁଁ, ଚାଲ।
ଆସ ଆସ।
ଏ ବୋଉ ଯିବେ ପାଠ ପଢିବେ।
ମୁଁ ଯାଉଛି ଯିବି ପାଠ।
ନୋ।
ଚାଲ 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 ଚାଲ।
ଆଜିକାଲିର ପାଠପଢ଼ା ସିଷ୍ଟମ ଏମିତି ହେଲାଣି ଯେ ଟ୍ରେଜେରୀ ଖୋଲିବାକୁ ପଡୁଛି, ଠିକ ନା? ଇସ୍ ଇସ୍ ଇସ୍, ସାର୍, ଏଗୁଡ଼ା କ'ଣ ଆଡମିସନ ଫିସ୍? କ'ଣ କହୁଛ ତମେ? ଏତେ ଗୁରେ? ନା, ମିଛଟା।
ମିଛ ନୁହଁ।
ସାର୍ ଆଜିଠୁ ହେବେ କାଙ୍ଗାଳ, ଝିଅ ଏବେ ପଢିବ ପାଠ। ଆଗ କାଳରେ ପାଠ ପଢିଲା ବେଳକୁ ବେଶୀ କିଛି ଅପସନ୍ସ ନଥିଲା, ଲୋକ ଭାବୁଥିଲେ ପାଠ ପଢିବାକୁ ଯାଉଛି ଛୁଆ। ଆଜିକାଲି ଯେତେବେଳେ ପାଠ ପଢିବାକୁ ଛୁଆମାନେ ବାହାରୁଛନ୍ତି, ଲୋକମାନେ କହୁଛନ୍ତି ଏବେଠୁ ଗୋଟେ ଖର୍ଚ୍ଚ ଷ୍ଟାର୍ଟ ହେଲା। ଏମିତି କାହିଁକି ସାର୍? ଆଜିଠୁ ଗୋଟେ ଖର୍ଚ୍ଚ ଷ୍ଟାର୍ଟ ହେଲା।
ଏକ୍ସଟ୍ରା ଖର୍ଚ୍ଚ।
ଏକ୍ସଟ୍ରା ଖର୍ଚ୍ଚ ଷ୍ଟାର୍ଟ ହେଲା, ହଁ, ଠିକ କଥା।
ସୋସାଇଟି ଏମିତି ଟାଇପର ହେଇଗଲାଣି କି ମାନେ ଏଜୁକେସନ ଗୋଟେ ମାନେ ମାର୍କେଟରେ ପରିବା ପତ୍ର କିଣିଲା ଭଳିଆ ବ୍ୟବସ୍ଥା।
ହଁ, ଯିଏ ଯେତେ ଟଙ୍କା ଦେବ ସେ ସେତିକି ଭଲ ଏଜୁକେସନ ପାଇବ। ଏଇଟା କିଛି ଗୋଟେ ଜିନିଷ ହିଁ ବୁଝି ହଉନି ନା।
ଏଜୁକେସନ ଥୋଡି କାହା ବାପାର?
ସେ ତ।
ସତ କଥା ନା? ଏଜୁକେସନ ସୋସାଇଟିର, ସୋସାଇଟି ସବୁ ଜିନିଷ ଯେମିତି ପାଣି ପବନ ଫ୍ରିରେ ମିଳୁଛି, ଏଜୁକେସନ ବି ଫ୍ରି ହବା କଥା।
ଏବେ ପୁରା ଆଡ୍ ହେଇଗଲାଣି ଯେ ଗଭର୍ଣ୍ଣମେଣ୍ଟରେ ଯୋଉମାନେ ପଢିବେ ଭଲ ଏଜୁକେସନ ନାହିଁ। ଭଲ ଏଜୁକେସନଟା ଟିଚର ଉପରେ ଡିପେଣ୍ଡ ନା, ଟିଚର ଉପରେ ଡିପେଣ୍ଡ ହବା କଥା।
ଭଲ କଥା, ଭଲ କଥା ସିଏ।
ତମାନେ କ'ଣ ଭଲ ଟିଚର ନାହାନ୍ତି ନା କ'ଣ?
ଅଛନ୍ତି।
ଏମିତି କ'ଣ ପାଇଁ? ଏ ଭାରି ବହୁତ ଦୁଃଖଦାୟକ ଜିନିଷ ନାଇଁ?
ଆସ ଆସ, ଗପ ହେଇଗଲା ବହୁତ, ଆସ ଚାଲ।
ତୁ ଛାଡ଼, ମୁଁ ବାପା ପାଖରେ ଯାଉଛି। ଥା, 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 ଥା। ଏଇ ହାତ ଏ ତୁ ଛାଡ଼।
ମତେ ଛାଡ଼।
ଏ ତୋ ଚପଲ କାଇଁ? ତୋ ଚପଲ କାଇଁ?
ନାଇଁ, ମୋ ଯାହାର ଚପଲ ନାହିଁ ସେ ଥାଉ। ଆଁ, ଆମେ ଯିବା।
ତୁ ଛାଡ଼, ମୁଁ ଯାଉଛି।
ଯୋ ବୋଉ, ତମେ ପାଠ ପଢିବ, ଯାଅ
ଆଉ ଚାଲ ଚାଲ, ବାପା ଯିବା, ଚା ମିଶିକି ଯିବା ଚା।
ଯାଅ।
ଏ ବାପା ଚାଲ, ଯିବା ମିଶିକି ଯିବା।
ଚପଲ ପିନ୍ଧ, ପାଟି ବନ୍ଦ କର। ମୁଁ ତଳେ ଅଛି, ମୁଁ ଅଛି।
ବାପା ପଳେଇଲା, ବାପା ପଳେଇଲା, ବାପା ପଳେଇଲା ଲୋ, ପଳେଇଲା।
ମୁଁ ଯାଉଛି ବାପା।
କଣ ହଉଛି ତମ ଜେଜେ ନାତୁଣୀଙ୍କର? ହେଁ, କଣ ହେଲା ମାମା? ହଁ, କୁଆଡେ ଯିବି, କୁଆଡେ ଯିବି ମାମା? ଏଇ ବୋଉ ଗଲା। ହେ ଭଗବାନ, ସେମାନଙ୍କର ଖାଲି ଖେଣ୍ଟିଆ ମେଣ୍ଟିଆ। ସେ ଯିବନି ହେଲା କି? ବୋଉ ଯିବେ, ପାଠ ପଢିବେ। ବୋଉ ପାଠ ପଢିବେନି? ନାଇଁ।
ତାହେଲେ ତମେ ଗାଁକୁ ଯା।
ହଁ, ତମେ ଗାଁକୁ ପଳ। ହଁ।
ଗାଁକୁ ଯା, ରାଉରକେଲା। No, no.
No, no.
ତମେ ଗାଁକୁ ଯାଅ।
ଓ ନୋ।
ଏ ବୋଉ ନୂଆ ପିନ୍ଧିଲେ ତଣ୍ଟି ଫାଟିଯିବ।
ଓ ଆସ। ହଁ ପରା, ସେ କେମିତି ହଉଛି ଦେଖୁନ।
ହଉ ହଉ ହଉ, ଯା ଯା, ତୁ ଯା।
ତମେ ଦି ଜଣ ଆଜି ସରସ୍ୱତୀ ହେଇଯାଇଛ ପୁରା, ନାଇଁ?
ଲକ୍ଷ୍ମୀ ସରସ୍ୱତୀ।
ସରସ୍ୱତୀ ହେଇଯାଇଛନ୍ତି ଦି ଜଣ ଯାକ।
ଆମ ଜେଜେବାବା ନାଁ ଦେଇଥିଲେ।
ଚାଲ, ଏ ସେ ଆଗରେ ଦୌଡ଼ିକି ପଳଉଛି, ଆଗରେ ଦୌଡ଼ିକି ପଳଉଛି। ଭଗବାନ, ସକାଳରୁ ଖାଲି ଚେରେ ଚେରେ କେରେ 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 କେରେ। ଠିକ ଅଛି, ଭଲ ହବନି।
ଗୋଟେ କାମ କରିବୁ ରେଶମା, ମୁଁ ତତେ ସ୍କୁଲରେ ଛାଡ଼ିଦେବି ହେଲା।
ହୁଁ। ହୁଁ।
ଯଦି ଆଗେ ଯାଇକି ସେ ଟିଚର ମାନଙ୍କ ସହିତ କଥା ହଉଥା, ମୁଁ ତା ଭିତରେ ପ୍ରିଣ୍ଟ ବାହାର କରିକି ଧରିକି ଆସିକି ପହଞ୍ଚିଲି ଫର୍ମ ଗୁଡା।
ହୁଁ। କଣ କଥା ହେବି ତାଙ୍କ?
କିଛି ନାହିଁ, ଫର୍ମ ଫିଲ୍ଅପ୍ କରିବାର ଅଛି, ଫଟୋଟା ବ୍ୟାଗରେ ଅଛି, ଫର୍ମଟା ଅଛି, ଫର୍ମଟା ଚିପକେଇକି ଭରୁଥିବୁ ସେଇଠି।
ଆମର ଆଡମିସନ ଚାଲିଛି ସେଠି। ମାମା କ'ଣ କରୁଛି? ତାକୁ ଗାଡ଼ି ମିଳିଗଲା। ଏଠି ଦେଖ ମାମା, ତୋର ପାଠ ପଢା ସରିଗଲା? ହେଁ?
ଆଉ ପାଠ ପଢିବୁ ନାଇଁ?
ଆଉ ପାଠ ପଢିବନି, ସରିଗଲା, ବହୁତ ପାଠ ହେଇଗଲା।
ଚାଲ ଚାଲ, ଘରକୁ ଯିବା।
ବହୁତ ଦିନ ପରେ ମୁଁ ଆଜି ଖାଇବି ଦହିବରା ଆଳୁଦମ। Hi everyone, welcome back to the channel. ତ ଆମର ମାମା ତ ଏପଟେ ଶୋଇ ସାରିଲାଣି ପୁରାପୁରି, ଦିନ ସାରା ଶୋଇନଥିଲା ଆଉ ବହୁତ ବଦମାସି କରୁଥିଲା। ଆମର ଆଜି ଆଡ଼ମିସନ୍ ବି ସ୍କୁଲରେ ହେଇଯାଇଛି, ତ ଲଗଭଗ ମାର୍ଚ୍ଚ ମାସରୁ ତାର ପାଠପଢ଼ା ଷ୍ଟାର୍ଟ ହେଇଯିବ। ସକାଳେ ମୁଁ ଆପଣମାନଙ୍କୁ ସରସ୍ୱତୀ ଠାକୁରାଣୀଙ୍କର ଟିକେ ଦର୍ଶନ କରିପାରିଲିନି। ଆକ୍ଚୁଆଲି ମୁଁ ନିଜେ ବି କରିପାରିଲିନି, କାରଣ ଆମର ଯାଇକି ଆଡ଼ମିସନ୍ କଲା ବେଳକୁ ପୁରା ସ୍କୁଲ ଖାଲି ହେଇଯାଇଥିଲା। ସ୍କୁଲରେ ଆମେ ଆଡ଼ମିସନ୍ କରିଥିଲୁ, ସେଠି ଦ୍ୱିତୀୟ ଫ୍ଲୋର, ତୃତୀୟ ଫ୍ଲୋର ଥିଲା, ତ ସେ ଉପର ଫ୍ଲୋରକୁ ଯିବା ପାଇଁ ଆଉ ବାଟ ନଥିଲା, କ'ଣ ନା ଗେଟ୍ ଅଲରେଡ଼ି ସେମାନେ ବନ୍ଦ କରିସାରିଥିଲେ। So hi everyone, welcome back to the channel. ଆପଣମାନଙ୍କୁ ମୁଁ ଆଜି ସେୟାର କରିବି ବନ୍ଧାକୋବି ପନିର ତରକାରୀ। ଇଏ ଚମକି ପଡ଼ିଲା ନା, ଚମକି ପଡ଼ିଲା ନା, ଚମକି ପଡ଼ିଲା ନା? ମୁଁ ବି ଥମ୍ବନେଲ ଦେଖିକି ଗୋଟେ ୟୁଟ୍ୟୁବ ଭିଡିଓରେ ଚମକି ପଡ଼ିଥିଲି। ବନ୍ଧାକୋବି ରଖା ହେଇଛି, ଏପଟେ ପନିର କାଟା ହଉଛି, ସେପଟେ ତରକାରୀ କରାହେଇଛି। ମୋ ମୁଣ୍ଡ କାମ କଲାନି। ମୁଁ କହିଲି ଏମିତି କେମିତି ହେଇଗଲା? ତାପରେ ମୁଁ ଭିଡିଓଟା ଯେତେବେଳେ ଦେଖିଲି, ମୁଁ କହିଲି ହଁ, କଥାରେ ଦମ ତ ଅଛି, ହେଲେ ଟେଷ୍ଟ କେତେ ଅଛି ସେଇଟା ଆଜି ଟିକେ ରିସର୍ଚ୍ଚ କରିବା। ଆଉ ଆପଣମାନେ କାହିଁକି ବନେଇବେ, ହଇରାଣ କାହିଁକି ହେବେ? ମୁଁ ବନେଇ ଦଉଛି, ଯଦି ଭଲ ନ ଲାଗିବ ଜଣେଇଦେବି, ଆଉ ଯଦି ଭଲ ଲାଗିଲା ଜଣେଇଦେବି। ଭଲ ନ ଲାଗିଲେ ଆପଣ ବନେଇବେନି, କିନ୍ତୁ ଭିଡ଼ିଓକୁ ଲାଇକ୍ କରିବେ, କାରଣ ମୁଁ ପରିଶ୍ରମ ତ କରିଛି ନା। ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ଟ୍ରାଏ କରିବେ, ଜଣେଇବେ। Let's get started. ତ ଏଠି ମୁଁ ବନ୍ଧାକୋବି କାଟିକି ନେଇଯାଇଛି। ଏଠି ମୁଁ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ୟାକୁ ଆମେ ପୁରା ଏମିତି ଖୋଲିଦେବା। ତା ସହିତ ଏଠି ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି ନେଇଛି, ଧନିଆ ପତ୍ର ନେଇଛି, ରସୁଣ ଅଦା ଗୋଟେ ଅଲଗା ଜାଗାରେ ନେଇଛି, ଆଉ ଗୋଟେ ଜାଗାରେ ମୁଁ ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ୟାର କ'ଣ କାମ ମୁଁ ସେଟା ଆପଣମାନଙ୍କ ସହିତ ଏବେ ସେୟାର କରିବି। ତ ଆମକୁ 2ଟା କପ୍ ଦରକାର ଅଛି, ଆଉ 2ଟା କପ୍ରେ ଆମକୁ 2ଟା ଅଲଗା ଅଲଗା ଜିନିଷ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଫାଷ୍ଟ ଜିନିଷଟା ହେଉଛି ଆମକୁ ବନ୍ଧାକୋବିକୁ ଗ୍ରାଇଣ୍ଡ କରିବାକୁ ପଡ଼ିବ। ଏତେ ଗୁଡ଼ାଏ ବନ୍ଧାକୋବି ଆମକୁ ଦରକାର ପଡ଼ିବନି। ବୋଉ ଆକ୍ଚୁଆଲି ମୋ ପାଇଁ କାଟି ଦେଇଥିଲେ ବୋଲି ସେ ଜାଣିନଥିଲେ ମୁଁ କ'ଣ କରିବି। ତ ମୁଁ ଏତିକି ହିଁ ବନ୍ଧାକୋବି ନେଉଛି, ଅତ୍ୟଧିକ ବନ୍ଧାକୋବି ନେଉନାହିଁ। ଏଥିରେ ମୁଁ କିଛି ଲଙ୍କା ଆଉ ରସୁଣ ଏଇ 2ଟା ଜିନିଷକୁ ଏଥିରେ ପକାଇଦେବା ଆଉ ଗ୍ରାଇଣ୍ଡ କରିଦେବା। ବେଶୀ ଲଙ୍କା ହେଇଗଲା ତ ମୁଁ 3ଟା ଲଙ୍କା କାଢ଼ି ଦେଉଛି। ତ ୟାକୁ ଏବେ ଆମେ ପୁରା ଗ୍ରାଇଣ୍ଡ କରିଦେବା। ଆଉ ଗୋଟେ ଜାଗାରେ ରସୁଣ ଆଉ ଅଦାକୁ ଆମେ ଗ୍ରାଇଣ୍ଡ କରିବା। ଆଉ ତା ସହିତ ଆମେ ଏଥିରେ ଅଳ୍ପ ପିଆଜ ପକାଇବା, ବେଶୀ ନୁହେଁ, ପୁରା ଅଳ୍ପ। ଏତିକି ଆମେ ଗ୍ରାଇଣ୍ଡ କରିବା। ତ ଏଠି ଆମର ଅଦା ରସୁଣ ପିଆଜକୁ ମୁଁ ଏଇଭଳିଆ ଗ୍ରାଇଣ୍ଡ କରିଛି ଦରଦରା। ଆଉ ଏଠି ଆମର ବନ୍ଧାକୋବିଟା ଗ୍ରାଇଣ୍ଡ ହେଇଗଲା। ଏବେ ଆମେ ଗୋଟେ କଂସାରେ ବନ୍ଧାକୋବି ଯେଉଁ ଗ୍ରାଇଣ୍ଡ କରିଥିଲେ ୟାକୁ ଏଥିରେ ପକାଇଦେବା। ଏଥିରେ ଏବେ ମୁଁ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ କାଟିକି ପକାଇଦେବି। ଏଥିରେ ଆମେ ଟିକେ ଜିରା ପାଉଡ଼ର ପକାଇଦେବା ହାଫ୍ ସ୍ପୁନ୍, ଧନିଆ ପାଉଡ଼ର ପକାଇଦେବା ହାଫ୍ ସ୍ପୁନ୍, ଲୁଣ ପକାଇଦେବା ହାଫ୍ ସ୍ପୁନ୍। ତାପରେ ଆମେ ଏଥିରେ ପକାଇଦେବା ବେସନ। ପକେଇକି ଆମେ ୟାକୁ ଗୋଳେଇଦେବା। ତାୱା ଗରମ କରିକି ଟିକେ ଏଥିରେ ତେଲ ପକାଇଦେବା। ସେଇ ତେଲକୁ ଆମେ ଟିକେ ଚାରିଆଡ଼େ ଏମିତି ଲଗେଇଦେବା। ତାପରେ ୟାକୁ ଆମେ ଏଥିରେ ଗୋଟେ ପିଠା କରିଦେବା। ଚାରିପଟୁ ଟିକେ ୟାକୁ ଏମିତି ସାଇଜ୍ କରିଦେବା। ଆଉ ୟାକୁ ଯଦି ଗୋଟେ ଚାରିକୋଣିଆ ରୂପ ଦେଇପାରିବା, ଦେନ୍ ତାଠୁ ଭଲ ଆଉ କିଛି ନୁହଁ। ତ ବେସନ ତ ଟିକେ କମିଗଲା, ଦେଖିବା ଏଇଟା ଉଠୁଛି ନା ଉଠୁନି, କାରଣ ଆମକୁ ବନ୍ଧାକୋବି ଖାଇବାର ଅଛି, ବେସନ ଅଧିକା ଖାଇବାର ନାହିଁ। ସେଥିପାଇଁ ମୁଁ ଟିକେ କମ୍ ବେସନ ପକେଇଥିଲି। ଆଉ ବନ୍ଧାକୋବି ଅଧିକା ପଡ଼ିଗଲାକୁ ଇଏ ଟିକେ ନରମ ହେଇଗଲା। It's okay. ଗଲା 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 ଗଲା। ଖା ବନ୍ଧାକୋବି, ଭେରି ଗୁଡ୍। ହବନି, ଏଥିରେ ଆଉ ଟିକେ ବେସନ ଗୋଳେଇବାକୁ ପଡ଼ିବ। ସେ ବାহ, କି ପନିର, କାଳିଆ କାଳିଆ ପନିର। ଆମର କଳା କଳା ପନିରକୁ ଆମେ ଟିକେ ଫ୍ରାଏ, ମାନେ ସରି, ଭାଗ କରିଦେବା। ତ ଆମର କଳା କଳା ପନିରକୁ ଆମେ ଭାଗ ଭାଗ କରିଦେଲେ। ସୋରିଷ ତେଲ, ଅଦା ରସୁଣର ପେଷ୍ଟ, ଟିକେ ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଚିଲି ପାଉଡର, ଟମାଟର ପ୍ୟୁରି। ମସଲା ଆମର କଷି ହେଇଗଲା। ଏଥିରେ ମୁଁ କିଛି ଆଳୁ ପକେଇଦେବି। ଏଥିରେ ଲୁଣ ପଡ଼ିବ, ପକେଇବା ପାଣି, ଆଉ ୟାକୁ ଏବେ ଘୋଡ଼େଇ ଦେବା। ଚାଲ ଦେଖିବା କେତେ ବାଟ ଗଲା। ଘରେ ସମସ୍ତେ ଖାଇବା ପାଇଁ ଅନେଇକି ରହିଲେଣି। ବାସ୍ନା ତ ଭଲ ହେଉଛି, ଆଳୁ ବି ଅଳ୍ପ ଅଳ୍ପ ସିଝିଗଲାଣି, ଆଉ ଟିକେ ସିଝିଗଲେ ଭଲ ହେଇଥାନ୍ତା। ଆମର କ'ଣ ହେଲା? ବାସ୍ନା ବଢ଼ିଆ ଆସୁଛି। ଏବେ ଏଥିରେ ଆମର ପନିର ପକେଇଦେବା, ପନିର, କାଳିଆ କାଳିଆ ପନିର। ଆଉ ଏଥିରେ ଆମେ ଆମର ଧନିଆ ପତ୍ର ପକେଇଦେବା। ବହୁତ ଡିଲିସିୟସ୍ ଦେଖାହେଉଛି ଆଉ ତା ସହିତ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି, ବଟ୍ ଜଣା ନାହିଁ ଯେ ଇଏ କେମିତି କ'ଣ ଲାଗିବ। ତ ଖାଇବା ହେଇଥିଲା ବହୁତ ବକବାସ। ତେଣୁ ଏକ୍ସପେରିମେଣ୍ଟ ଯଦି କରୁଛନ୍ତି ତାହେଲେ ସାଇଡ଼ରେ ଗୋଟେ ଭଲ ଖାଦ୍ୟ ବନେଇଥାନ୍ତୁ, ଯେଉଁଟା ଫ୍ୟାମିଲିକୁ ତୁମେ ସର୍ଭ କରିପାରିବ। ଆଉ ଏକ୍ସପେରିମେଣ୍ଟେଡ଼ ୱାନ୍ ଯଦି ଭଲ ନହେଲା ତ ଫିଙ୍ଗା ହେବ, ଭଲ ହେଲେ ତ ସମସ୍ତେ ଖାଇଦେବେ ଟିକେ ଟିକେ, ଆଉ କ'ଣ। ତ ଆଜିର ଶିକ୍ଷା ମୋତେ ଯେଉଁଟା ମିଳିଲା ସେଇଟା ହେଉଛି, ଖାଇବାକୁ ନେଇକି ଏକ୍ସପେରିମେଣ୍ଟ କରନି, ଆଉ ଯଦି କରୁଛ ମେନ୍ ରୋଷେଇଟା ଆଗ କରିଦିଅ, ତାପରେ କରିବ। ତ ସେ ଯାହା ହଉ, ସମସ୍ତେ କେମିତି କ'ଣ ଆଡ଼ଜଷ୍ଟ କରିକି ଖାଇ କରିଦେଲେ, ବଟ୍ ନେକ୍ସଟ ଟାଇମ୍ଠୁ ମୁଁ ଆଉ ଏମିତି ଭୁଲ କରିବିନି। ଭିଡ଼ିଓ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ସାଙ୍ଗମାନେ। ଦେଖା ହେବ ନୂଆ ଭିଡ଼ିଓରେ। ବାଏ।